ସମୟ ପରିବର୍ତ୍ତନ ହେବା ସହିତ ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି। ଖାଇବାଠାରୁ ଆରମ୍ଭ କରି ଡ୍ରେସିଂ ଷ୍ଟାଇଲ ପର୍ଯ୍ୟନ୍ତ ବର୍ତ୍ତମାନ ସମୟର ବ୍ୟସ୍ତବହୁଳ ଜୀବନରେ ଲୋକମାନେ ପୂର୍ବ ଅପେକ୍ଷା ବହୁତ ବଦଳି ଯାଇଛନ୍ତି। ଯେମିତିକି ଦିନରାତି ଖାଇବା ପିଇବା ଭୁଲି ଲୋକମାନେ ଅହରହ ଲ୍ୟାପଟପ୍ ଏବଂ ମୋବାଇଲରେ ଲାଗି ରହୁଛନ୍ତି। ଫଳରେ ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆଗରୁ ଲୋକମାନେ ସକାଳୁ ଉଠି ଶୀଘ୍ର ଖାଇବା ସହିତ ରାତିରେ ମଧ୍ୟ ଖାଇ ପିଇ ଶୀଘ୍ର ଶୋଉଥିଲେ, ଯାହାଫଳରେ ସେମାନେ ବର୍ତ୍ତମାନ ଜେନେରେସନ ପିଲାଙ୍କ ଅପେକ୍ଷା ଫିଟ୍ ରହୁଥିଲେ। ତେବେ ସୁସ୍ଥ ରହିବା ପାଇଁ ହେଲେ ଦୈନନ୍ଦିନ କାର୍ଯ୍ୟରେ ସଠିକ କାମ କରିବା ଉଚିତ। ଦୈନନ୍ଦିନ ଜୀବନରେ ପରିବର୍ତ୍ତନ ଆସିଲେ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। କିଛି ଲୋକ ବିଳମ୍ବରେ ରାତ୍ରି ଭୋଜନ କରିଥାନ୍ତି ଏବଂ ଖାଇସାରିବା ପରେ ସିଧା ଶୋଇଯାଆନ୍ତି। ବିଳମ୍ବିତ ରାତ୍ରି ଭୋଜନ କରିବାର ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଦୀର୍ଘ ସମୟ ଧରି ଏହା କରିବା ଦ୍ୱାରା ଶରୀରରେ ଅନେକ ବିପଜ୍ଜନକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଆଜି ଆସନ୍ତୁ ଜାଣିବା ବିଳମ୍ବିତ ରାତିରେ ଭୋଜନ କରିବାର କ'ଣ କ୍ଷତି ରହିଛି ଏବଂ ରାତିରେ କେତେ ସମୟ ମଧ୍ୟରେ ରାତ୍ରି ଭୋଜନ କରିବା ଉଚିତ। ବିଳମ୍ବିତ ରାତିରେ ଖାଇବା ଦ୍ୱାରା ସଠିକ ଭାବରେ ଖାଦ୍ୟ ହଜମ ହୋଇନଥାଏ, ଯାହା ପାଚନ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଉପୁଜିଥାଏ। କେତେକ ସମୟରେ ବିଳମ୍ବିତ ରାତିରେ ଖାଇବା ଦ୍ୱାରା ନିଦ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ବିଳମ୍ବିତ ରାତିରେ ଖାଇବା ଫଳରେ ଓଜନ ବୃଦ୍ଧି ଭଳି ସମସ୍ୟା ଦେଖିବାକୁ ମିଳିଥାଏ, ଯାହା ଖାଦ୍ୟ ହଜମ ନ କରି ଚର୍ବି ସୃଷ୍ଟି କରିଥାଏ। ଖାଇସାରିବା ପରେ ତୁରନ୍ତ ଶୋଇଯିବା ଓଜନ ବୃଦ୍ଧିର ମୁଖ୍ୟ କାରଣ ହୋଇଥାଏ। ଯେଉଁମାନେ ବିଳମ୍ବିତ ରାତିରେ ଖାଆନ୍ତି, ସେମାନଙ୍କର ମେଟାବଲିଜିମ୍ ଧୀର ହୋଇଯାଏ। ଫଳରେ ଖାଦ୍ୟରୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଉତ୍ପାଦନ ହୁଏ ନାହିଁ, ଯାହାଦ୍ୱାରା ଶରୀରରେ ମେଦବହୁଳତା ବୃଦ୍ଧି ପାଇଥାଏ। ତେବେ କେବଳ ଏତିକି ନୁହେଁ, ବରଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଖରାପ ହୋଇଥାଏ ଏହିସବୁ ଅଭ୍ୟାସ। ଏଭଳି ଅଭ୍ୟାସ ଦ୍ୱାରା ରକ୍ତ ଶର୍କରା ସ୍ତର ହ୍ରାସ କରିବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଖାଇବାରେ ସଠିକତା ନଥିଲେ ନିଦରେ ମଧ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ହାର୍ଟ ରୋଗର ଆଶଙ୍କାକୁ ବଢ଼ାଇ ଦେଇଥାଏ ବିଳମ୍ବିତ ରାତ୍ରି ଭୋଜନ। ତେବେ କେଉଁ ସମୟରେ ଖାଇବା ଦ୍ୱାରା ଆମେ ସୁସ୍ଥ ରହିଥାଉ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ସନ୍ଧ୍ୟା 7ଟା ସୁଦ୍ଧା ରାତ୍ରି ଭୋଜନ କରିବା ଉଚିତ, ଯାହା ରାତ୍ରି ଭୋଜନ ଏବଂ ଶୋଇବା ମଧ୍ୟରେ ଅତି କମରେ 2-3 ଘଣ୍ଟାର ବ୍ୟବଧାନ ରହିବ। ଯଦି ଆପଣଙ୍କର ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ ରହିଛି, ତେବେ ଯେକୌଣସି ପରିସ୍ଥିତିରେ ଆପଣ ରାତି 8ଟା ସୁଦ୍ଧା ଆପଣଙ୍କ ଖାଦ୍ୟ ଖାଇଦେବା ଉଚିତ। ଏହାପରେ ଆପଣ ପାଣି ପିଇପାରିବେ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।